ସାଙ୍ଗମାନେ, ସକାଳ 6ଟା ହେଇସାରିଛି ଆଉ ଆପଣମାନେ କୁହୁଡ଼ି ମୋ ପଛରେ ଦେଖିପାରୁଥିବେ। ଆଉ ମୁଁ ଏବେ ଫିଲହାଲ ଅଛି ଏରସମା ବଜାର ଏରିଆରେ। ତ ଏବେ ଆମେ ବାହାରିବା ସକାଳ 6ଟାରୁ ଏରସମାରୁ ଶିଆଳି ବିଚ୍ ଯିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ hello guys, this is Mister Blogger and welcome to my YouTube channel with another vlog. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଯିବା ବୁଲିଯିବା ଶିଆଳି ବିଚ୍। ଚାଲନ୍ତୁ ଏରସମା ବଜାରରୁ ହିଁ ଷ୍ଟାର୍ଟ କରିବା। ଆଉ ଆପଣମାନେ କୁହୁଡ଼ି ତ ଦେଖିପାରୁଥିବେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲ, ଏ ପୁରା ମର୍ଣ୍ଣିଂ ରାଇଡ଼୍ରେ ପୁରା ଘୋଘା ରାଇଡ଼୍ କରିବା।
ତ ଏଇଠୁ ଆକ୍ଚୁଆଲି କିଲୋମିଟର ଦେଖାଉଛି 18 kilometer, 42 minutes ଲାଗିବ। Let's start the journey.
ତ ଏଇଟା ଥିଲା ବସ୍ ଷ୍ଟାଣ୍ଡ। ତ ମୋତେ ତାର ରାଇଟ୍ରୁ ହିଁ ଯିବାକୁ ପଡ଼ୁଛି ଆକର୍ଡ଼ିଂ ଟୁ the Google map. ଭାଇ, ଦେଖିପାରୁଥିବ ସବୁଆଡ଼େ କୁହୁଡ଼ି ହେଲା। କିଛି ରୋଡ଼ରେ ତମ ଭାଇ ଜର୍ଣ୍ଣି କରୁଛି ମର୍ଣ୍ଣିଂ ଟାଇମ୍ରେ। ଭାଇ, ଗୋଟେ ଦୟାକରି ଲାଇକ୍ ଗୋଟେ ହେଇଯାଉ ହେଲା ଭିଡ଼ିଓ। ଭାଇ, ଫାଇନାଲି ଟିକେ ଭଲ ରୁଟ୍ ମିଳିଲା। ଭାଇ, ଏବେ ଯେମିତିଆ କୁହୁଡ଼ି ହେଇଛି ନା, ମଜା ଆସିଯାଇଛି ୟାର, ମଜା ଆସିଯିବ। ଏଇ ପାଗ, ଏଇ ମାନେ ଏମିତି କୁହୁଡ଼ିରେ ଖାଲି ରନିଂ ଦରକାର। ମୁଁ ଫିଲହାଲ ତ ଏବେ ସ୍କୁଟି ଚଲାଉଛି। ଆହା ଭାଇ, କି କୁହୁଡ଼ି ଭାଇ, ଓହୋ। ତ ମୁଁ ଏବେ କେଉଁ ନଗରୀରେ ଅଛି। ତ ଦେଖିପାରୁଥିବେ ଏଠି ଲେଖା ହେଇଛି ସମୁଦ୍ର ବେଳାଭୂମି ଶିଆଳି, ଏପଟେ ଗଡ଼ବିଷ୍ଣୁପୁର 5 କିଲୋମିଟର, ଶିଆଳି 14 କିଲୋମିଟର। ତ ଏପଟେ ଯିବା ଏଇ ରୁଟ୍ରେ। ଭାଇ, ରୁଟ୍ ଠିକ୍ ଠାକ୍ ହିଁ ଅଛି ଏବେ ଜଣାପଡ଼ୁଛି। ଦେଖାଯାଉ ଆଗକୁ କ'ଣ ରହୁଛି। ବଣୀମାନଙ୍କର ମିଟିଂ ଚାଲିଥିଲା, ବଣୀ ପଳେଇଲେ। ଭାଇ, କି ରୋଡ ଭାଇ, ଏଇ ଇଏରେ ଫଟୋ ସୁଟ୍ କରିବ ୟାର, କରିଦବା। 5 ମିନିଟର ବର୍ବାଦ ପରେ 3ଟା କ୍ଲିକ୍ ମିଳିଗଲା, ପୁଣି ଆମେ ଚାଲିଲେ ଶିଆଳି। ଏବେ ଆସିଲା ଧରିଜଣ, ଧରିଜାଣ, ଧରିଜାଣ ନା କି ଧରିଜଣ। ଭାଇ, ଏଠି ବହୁତ ଟର୍ଣ୍ଣିଂ ଅଛି ଆଉ ଟର୍ଣ୍ଣିଂ ସାଇଡ୍ରେ ଭାଇ ଦେଖୁଛ ପାଣି ଗାଡ଼ିଆ। ଭାଇ ବାଗେଇ। ମଉସା, ଏଇ ବାଟେ ଶିଆଳିଟି?
ହଁ, ଆଗରେ ଯାଅ, ସେ ଛକରେ ଲେଖା ହେଇଛି।
ହଉ, ଧନ୍ୟବାଦ। ଭାଇମାନେ ପୁରା ଓଭରଟେକ୍ରେ ଗାଡ଼ି ଚଲାଉଛନ୍ତି। ହଁ, ରେଡ଼ି। ହଁ ଭାଇ, ଆଗ ଛକ ଆସିଗଲା। ଏଇଠି ଲେଖା ହେଇଛି ଆଡ଼କୁ ଗଲେ ପଡ଼ିବ ଗ୍ରାମେଶ୍ୱର ମହାଦେବ ପଞ୍ଚପଲ୍ଲୀ। ଏଇଟା ଏରସମା 10 କିଲୋମିଟର ସାଡ଼କୁ ଗଲେ କି ଇଆଡ଼କୁ ଗଲେ ବେଳାଭୂମିଟା ଇଆଡ଼େ ପଡ଼ିବ। ଇଆଡ଼େ ପଡ଼ିବ ଗ୍ରାମେଶ୍ୱର ପଞ୍ଚପଲ୍ଲୀ ଯେଉଁଟା ହେଲା। ତ ଆମେ ଏବାଟେ ଭାଙ୍ଗିଯିବା। ଭାଇ, କିଛି ଫିଲ୍ ହେଉଛି? ଜଙ୍ଗଲ ରୁଟ୍ ଭଳିଆ ଫିଲ୍ ହେଉଛି। ଆ ହା ହା, ଓ ମାଇ ଗଡ୍ ଭାଇ, ମଜା ଆସିଗଲା ୟାର। ଭାଇ, ଏବେ ସିନ୍ଟା ଦେଖ, ସୂର୍ଯ୍ୟ ଉଦୟ ହେଲା। ସୂର୍ଯ୍ୟ ଉଦୟଟା ଦେଖ, ଦେଖୁଛ ତ, ମଜା ଆସିଗଲା। ଯଦି ଆଉ ଟିକେ ଅର୍ଲି ମର୍ଣ୍ଣିଂ ମୁଁ ବାହାରିଥାନ୍ତି ନା ଏରସମାରୁ, ଏଇ ଦୃଶ୍ୟଟା ମୁଁ ପୁରା ଅନୁଭବ କରିଥାନ୍ତି ସି ବିଚ୍ରୁ। କି ଦୃଶ୍ୟ ଭାଇ! ଡ୍ରୋନ୍ ମୋ ପାଖରେ ଆଭେଲେବୁଲ୍, ସତ କଥା ମୁଁ ଉଡ଼ଉନି କ'ଣ ପାଇଁ, ଏବେ ସବୁ ଲୋକମାନେ ପ୍ରାୟ ଦୁଇ ସାରିବାକୁ ଯାଇଥିବେ ବିଲକୁ। ତ ସୋ ଏଇଟା ଆମର ଆସିଲା ଦୁର୍ଗାପୁର। ଭାଇ, ଏଠୁ ଆପଣଙ୍କୁ ବୋଧେ କଦର୍ଯ୍ୟ ରାସ୍ତା ପଡ଼ୁଛି। ମଉସା, ଆଉ ଶିଆଳି କେତେ ବାଟ ରହିଲା?
ଟାୱାରକୁ ଡାହାଣ ହାତ ରଖିକି ଯିବ।
ଆଚ୍ଛା ଆଚ୍ଛା, ଧନ୍ୟବାଦ। ତ ଏପଟେ ରହିଲା ଶିଆଳି, ହେଲା 2 କିଲୋମିଟର। ମାନେ ମୁଁ କ'ଣ ସେଠୁ ମାତ୍ର ମୁଁ ହାଫ୍ କିଲୋମିଟର ଆଇଛି ସିରିୟସଲି। ଛୋଟ ଭାଇ, ଶିଆଳି କେତେ ବାଟ?
ଅଳ୍ପ ବାଟ।
ହଉ, ତ ଆସିଗଲା ଶିଆଳି। ଆପଣମାନେ ଝାଉଁ ବଣ ବି ଦେଖିପାରୁଥିବେ, ହେଲା। ଏଗୁଡ଼ା ସବୁ I think ନୂଆ ନୂଆ ପାର୍କ ହେଉଛି, ଧୀରେ ଧୀରେ କାମ ଚାଲିଛି। ଏଠି ବୋଟିଂ ପାଇଁକି ବି ଅଛି I think. ହେଇଗଲା ଆମର ଶିଆଳି। ତ ଆସିଗଲା ଶିଆଳି ବେଳାଭୂମି। ଭାଇ, ନଜାରା ଦେଖୁଛ ତ? ସିପ୍ ଦେଖୁଛ ତ ଭାଇ? ଦେଖୁଛ ତ? ହେଇଗଲା ଆମର ଗାଡ଼ିଟା ଏଠି ପାର୍କ କରିଦବା, ଯିବା ଟିକେ ଶିଆଳି ବେଳାଭୂମି ବୁଲିକି ଆସିବା। ଭାଇ, କେହି ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ବଡ଼ ବଡ଼ ଜାହାଜ ସବୁ ଚାଲିଛି। ଆହ, କି ଦୃଶ୍ୟ! ଏଇ ସୂର୍ଯ୍ୟ ଉଦୟଟା ଆକ୍ଚୁଆଲି ଦେଖିବାର ଥିଲା ମୋର। ଏଇଟା ଯୋଉଟା କ୍ଲକ୍ ଟାୱାର ଭଳିଆ ଅଛି, ଯିବା ଉପରକୁ ଦେଖିବା। ଆରେ ୟାର, ତାଲା ପଡ଼ିନି I think. ଏଇଟା ଗେଷ୍ଟ ହାଉସଟା କି? ତାଲା ତ ପଡ଼ିନି। ଶିଆଳି ବେଳାଭୂମି ଦେଖିପାରୁଥିବେ ଆପଣମାନେ। ଭାଇ, ସମୁଦ୍ରର ଗର୍ଜନ ତ ଆପଣମାନେ ଶୁଣିପାରୁଥିବେ। ଭାଇ, ମାନେ ବିଚ୍ରେ କେହି ନାହାନ୍ତି। ସକାଳ ମାତ୍ର 7ଟା ବାଜିଛି, ମୁଁ ଆସି ଶିଆଳି ବେଳାଭୂମିରେ। ଦେଖିପାରୁଥିବେ, ଏଗୁଡ଼ା ସବୁ ଧସି ଗଲାଣି, ହେଲା। ତ ଏଗୁଡ଼ା ପ୍ରାୟ ଅସନା ଅସନି ହେଇଛି, ବୁଝିପାରୁଛନ୍ତି? ଏଇଟା ଯିବା